ଏବେ ଆମେ ଅନୁଶୀଳନୀକୁ ଯିବା। ଆମେ ଏବେ ଯିବା ଚିତ୍ର ନମ୍ବର ଏ। ଚିତ୍ର ନମ୍ବର ଏରେ ଦେଇଦେଲା ଏ ବି ହେଲା 2 ସେମି, ବି ସି ହେଲା 3 ସେମି, ଡି ହେଲା ଡିଇ ହେଲା 3 ସେମି, ଆଉ ଇ ଏଫ୍ କେତେ ପଚାରିଲା। ତେବେ ଆମେ କ'ଣ ଜାଣିଛେ ନା, ଆମେ ଯେଉଁ ପଢ଼ିଲେ, ଯଦି ତିନୋଟି ସରଳରେଖା ପରସ୍ପର ସମାନ୍ତର ଥାଆନ୍ତି ଆଉ ତାକୁ ଦୁଇଟି ଛେଦକ ଛେଦ କରନ୍ତି, ତେବେ ସେମାନଙ୍କର ଅନୁରୂପ ଛେଦିତାଂଶର ଅନୁପାତ ସମାନ ହୁଏ। ଅର୍ଥାତ୍ ଏଠି କ'ଣ ରହିବ ନା A B by B C is, sorry, A B by D E, A B by D E is equal to B C by E F, ଏତିକି ରହିବ। ହେଲା, ତେବେ ଏତିକି ରହିବ। ତେବେ ଆମେ ଦେଖିବା କ'ଣ ହେଲା ନା ଏବିଟା କେତେ ଦେଲା ନା 2/3 is equal to 3 by E F ହେବ। ହେଲା, ଇମ୍ପ୍ଲାଇଜ୍ ଆମେ ଯଦି ଦେଖିବା 2F 2 EF ବଜ୍ର କରିବା, ତାକୁ ଆମେ ବଜ୍ର ଗୁଣନ କଲେ 2 ସହିତ EF ଗୁଣା ହେବ ଆଉ 3 ସହିତ 3 ଗୁଣା ହେବ, is equal to କେତେ ହେବ? 9। ତାହେଲେ EFଟା କେତେ ହେବ ନା 9/2 ସମାନ 4.5 ହେଲା। ତେବେ EFଟା କେତେ ହେଲା ନା 4.5 ହେଲା। ବୁଝିଲା ତ? ଦେଖ, ଏଇଠି ଆମକୁ EF ଦେଇଥିଲା କେତେ ନା 4.5, ଉତ୍ତର ହେଲା 4.5। ସେମିତି D is equal to 6 semi, EF is equal to 8 semi, BC ହେଲା କେତେ? 6, ତାହେଲେ AC କେତେ ପଚାରିଲା। ଠିକ୍ ଅଛି, ଆମେ ଜାଣିଛେ ଯେ ସେ ଏଇ ଚିତ୍ରରେ ପ୍ରଥମ ଏ ଚିତ୍ରରେ ଆଉ ଗୋଟେ କୋଶ୍ଚିନ୍ ଦେଲା କ'ଣ ଯେ ଡିଇ ହେଲା 6 ସେମି, ଡିଟା 6 ସେମି, ବିସିଟା 6 ସେମି ହେଲା। ତାହେଲେ ଏସି ଟୋଟାଲ ଦେଇଦେଲା କେତେ? ଏସି ପଚାରିଛି। ହେଲା, ଆଚ୍ଛା, ତେବେ ଆମେ କ'ଣ କରିବା ନା ଲକ୍ଷ୍ୟ କର, ଆମକୁ ଦେଇଦେଲା, ଆମକୁ ସେଇ କଥା ଦେଲା ଯେ L1 parallel L2 parallel L3 ଆଉ T1 T2 ଛେଦକ, T2 ଛେଦକ ହେଲା L1 parallel L2। ଟିକେ ମୁଁ କହି ରଖୁଛି, ଏଇ ଯେଉଁଗୁଡ଼ା ବର୍ତ୍ତମାନ ମୁଁ ବୁଝାଉଛି, ହେଲା, ତମକୁ ଆଗରୁ ଅନେକ ଭିଡ଼ିଓରେ କହିସାରିଛି। ଏଇ ଯେଉଁଗୁଡ଼ାକ ବର୍ତ୍ତମାନ ମୁଁ ବୁଝାଉଛି, ମୁଁ ବୁଝେଇ ସାରିଲା ପରେ ତାକୁ ପ୍ରିଣ୍ଟ ଲେଟରକୁ ଯେତେବେଳେ କନଭର୍ଟ କରିଦେବି, ସେତେବେଳେ ତମେ ସେଟାକୁ ଦେଖିବ ଏବଂ ଲେଖିବାକୁ ସହଜ ହେବ। ହେଲା, ତ ପ୍ରଥମେ ଖାଲି ଦେଖ କେମିତି ବୁଝା ହେଉଛି, ତାପରେ ହେବ ନିର୍ଭୁଲ ଭାବରେ ତମେ ଟିପି ପାରିବ। ଆଚ୍ଛା, ଠିକ୍ ଅଛି, ତାହେଲେ ଏର ସେକେଣ୍ଡ I ହେଲା କି ଏର ଆଇ ଗଲା, ଏର ସେକେଣ୍ଡ I ହେଲା। ତେବେ ଏଠି ଦେଇଦେଲା A B by DE is equal to B C by E F, ଏତିକି ଦେଇଛି। ତ ଆମକୁ ପଚାରିଛି ଏ ବି ଏସି କେତେ ପଚାରିଛି, ଆମକୁ ଏସି ପଚାରିଛି। ତେବେ ଆମେ କ'ଣ କରିବା? ଆଗ ବି ସି ଦେଇଦେଇଛି, ତାହେଲେ ଆମକୁ ଏ ବିଟା ବାହାର କରିବାକୁ ପଡ଼ିବ। ଏ ବି ପାଇଗଲା ପରେ ଆମେ ପାଇଯିବା। ହେଲା, ତେବେ ଏ ବି ପଚାରିଲା, ଏ ବି ବାଇ ଏ ଡିଇ ହେଲା 6 ସେମି is equal to ବି ସିଟା ହେଲା 6 ସେମି is equal to E ଏଫ୍ଟା ହେଲା କେତେ ନା 8 ସେମି। ଇ ଏଫ୍ଟା ଏଠି 8 ସେମି ଦେଇଦେଇଛି, ଇ ଏଫ୍ଟା ଏଠି 8 ସେମି ଦେଇଦେଇଛି। ତେବେ ଏ ବିଟା କେତେ ହେବ ନା ବଜ୍ର ଗୁଣନ କଲେ 8 A B is equal to 36, ତାହେଲେ A B is equal to କେତେ ହେଲା ନା 36/8, କାଟିଲେ 4.5 ହେବ, 8 ଚଉ 32 ଆଉ 4 ହେଲା .5 ହେଲା କି 4.5। ତେଣୁ 4.5 ଆଉ ଇଏ ଦେଇଦେଲା କେତେ 6, ଏଇଟା ହେଲା ଏ ବି ହେଲା 4.5 ନା ଏ ବି ପ୍ଲସ୍ ବି ସି ହେଲା, ଏ ବି ହେଲା କେତେ 4.5 ପ୍ଲସ୍ 6 ସମାନ 10.5। ବୁଝିଲା ତ? ତାହେଲେ ଆମେ ଏସି ପାଇଲେ କେତେ 10.5 ହେଲା। ତେବେ ଠିକ୍ ଅଛି, ଆମେ ଏସି ପାଇଲେ ହେଲା, ଏସି ହେଲା କେତେ ନା 10.5। ବୁଝିଲା ତ? ଠିକ୍ ଅଛି, ଚିତ୍ର ବିରେ ଦେଖିବା। ହେଲା, ଚିତ୍ର ବିରେ କ'ଣ ଦେଇଦେଇଛି? E F by F D କେତେ ହେଲା। ହେଲା, ଆଚ୍ଛା, ଆମେ ଅନୁପାତ ଗୁଡ଼ାକ କ'ଣ କ'ଣ ଜାଣିଛେ ଏଠି ଟିକେ ଭଲକି ଦେଖ। ଏଠି ଦେଇଦେଲା ଇ ଏଫ୍, ଚିତ୍ର ବିରେ, ଏଇ ଚିତ୍ର ବିରେ କ'ଣ ଦେଲା ନା E F by F D। ଯଦି E F by F D ନେଲା, ତାହେଲେ ଆମେ ସେଇ ଅନୁପାତରେ ଏଠି କ'ଣ ନେଇପାରିବା ନା ବି ସି, ଯେମିତି E F by F D କଲା ସେମିତି ବି ସି ବାଇ ଏ ସି ଆମେ ନେଇପାରିବା। କାହିଁକିନା ଇ ଏଫ୍ ର ଅନୁରୂପ ଅଂଶ ହେଲା ବି ସି ଆଉ ଏଫ୍ ଡି ର ଅନୁରୂପ ଅଂଶ ହେଲା ଏ ସି, ଏଫ୍ ଡି ର ଅନୁରୂପ ଅଂଶ ହେଲା ସି ଏ, ହେଲା ସି ଏ ବା ଏ ସି। ତାହେଲେ ଠିକ୍ ଅଛି, ଆମେ ସେଇ କଥାଟାକୁ ଏଠି ନେଲେ ଇ ଏଫ୍ ହେଲା, ତ ଇ ଏଫ୍ ଠିକ୍ ଅଛି, ଆମେ ଏଟା ବି ନମ୍ବରର, ଆମେ ଏଟା ବି ନମ୍ବରର ଆଇଟା କରୁଛେ। ତ ଆମକୁ ଦେଇଦେଲା E F by F D, ତ ଆମେ ସେ ନେଇଯିବା କ'ଣ ନା ବି ସି ବାଇ ସି ଏ ହେଲା। ଦେଖ, E F by F D ହେଲେ ବି ସି ବାଇ ସି ଏ ହେଲା। ତ ଆମକୁ ଏଠି କ'ଣ ଦେଇଦେଲା? ଆମକୁ ଏଠି ଦେଇଦେଇଛି ଯେ E F by F D କେତେ ହେଲା ନା ବି ସି ରହିଲା, ବି ସି ବାଇ ଯେଉଁ ସି ଏଟା ଅଛି, ସି ଏଟାକୁ ଆମେ ଭାଙ୍ଗିପାରିବା ଏ ବି ପ୍ଲସ୍ ବି ସିରେ ଭାଙ୍ଗିପାରିବା ନା ନାଇଁ? ତା ବି ସି ବାଇ ଏ ବିଟା କେତେ ଦେଲା ନା ଏ ବି ଦେଲା 1.5 B C plus B C। ଧ୍ୟାନ ସହକାରେ ଦେଖ, ଏ ବି ର ମୂଲ୍ୟଟା ଦେଇଦେଇଛି, ଏ ବି ର ମୂଲ୍ୟ ଦେଇଦେଇଛି 1.5 BC। ତେଣୁ ଆମେ ଏ ବି ଜାଗାରେ 1.5 BC ଲେଖିଲେ ଆଉ ବି ସି ବି ସି ରହିଲା। ହେଲା, ତାହେଲେ ବି ସି ବାଇ କେତେ ହେଲା? 1.5 B C B C 2.5 B C, 2.5 B C, ତାହେଲେ ବି ସି ବି ସି କଟିଗଲା, ରହିଲା କ'ଣ ନା 1/2.5 ବା 10/25, ତାକୁ କାଟିଲେ କେତେ ନା 2/5। ବୁଝିଲା? ହେଲା, ବୁଝିଲା କି ନାହିଁ? ଆମେ ଏମିତି ଏଇଟାକୁ କଲେ ବହୁତ ସହଜରେ ଏଇଟା କଲେ, କିନ୍ତୁ ତାର ଅନ୍ୟ ଏକ ଉପାୟ ଅଛି। କ'ଣ ଉପାୟ ଅଛି ନା ଆର ବିକଳ୍ପ ଉପାୟ କ'ଣ ଦେଇଛି ନା ଆମକୁ ଦେଇଛି A B is equal to 1.5 B C, ତାମାନେ ଆମେ ତାକୁ ଲେଖିପାରିବା A B by B C is equal to 1.5 ହେଲା ବା 1.5।
ବା ତାକୁ ଆମେ ଏମିତି ଲେଖିପାରିବା AB by BC is equal to 15 by 10। ୟାକୁ 5ରେ କାଟିଲେ 3, ୟାକୁ 5ରେ କାଟିଲେ 2। ତାହେଲେ AB by BC is equal to DE by EF। ଏଇଟା ଜଣା ଅଛି ନା ନାହିଁ? AB by BC is equal to D by EF is equal to କେତେ ହେଲା ନା 3 ବାଇ 2। ତାହେଲେ ଆମକୁ ସେ ଦେଇଛି ନା DF by EF, EF by DF ଦେଇଛି। ତାହେଲେ ଆମେ ଏଥିରେ କ'ଣ କରିବା ନା 1 ଯୋଗ କରିବା, E D by EF plus 1 is equal to 3 by 2 plus 1। ତେବେ EFଟା ଲସାଗୁ ନେଇଗଲ, EFଟା ଲସାଗୁ ନେଲେ DE plus EF ହେଲା, ୟାକୁ ମଧ୍ୟ 2 ଲସାଗୁ ନେଲେ 3 ପ୍ଲସ୍ 2। ତେବେ ଏଇଟା କ'ଣ ହେଲା ନା DF by EF is equal to 5 by 2 implies ଆମକୁ ପଚାରିଥିଲା EF by DF ହେଲା, ତେବେ 2 ବାଇ 5 ହେଲା। ଠିକ୍ ଅଛି, ଏ ଦୁଇଟି ମେଥଡ଼ ଭିତରୁ କେଉଁ ମେଥଡ଼ ତୁମକୁ ଠିକ୍ ଲାଗୁଛି ସେଟା ଦେଖିବ ହେଲା। କିନ୍ତୁ ପ୍ରଥମ ମେଥଡ଼ଟାକୁ ମୁଁ କନଭର୍ଟ କରୁଛି, ଦ୍ୱିତୀୟଟାକୁ ନୁହେଁ ହେଲା। ଏକା ସାଙ୍ଗରେ ସରୁ ହେଲା କି, ତାପରେ ଦୁଇଟା କନଭର୍ଟ କରିବି। ଆଚ୍ଛା, ସେକେଣ୍ଡଟା କ'ଣ ଦେଲା ଯେ ଏସି ର ମଧ୍ୟବିନ୍ଦୁ ବି ହେଲେ EF ର କେତେ ଗୁଣ ହେବ FD ହେଲା। ତାହେଲେ ଏସିର ମଧ୍ୟବିନ୍ଦୁ ବି ସେ ଆମକୁ ଦେଇଦେଲା। ତାହେଲେ ଆମେ ବର୍ତ୍ତମାନ ଦେଖିବା ଏସିର ମଧ୍ୟବିନ୍ଦୁ ବି ସେକେଣ୍ଡ ଏଇଟା ଏକା ସାଙ୍ଗରେ ମୁଁ କନଭର୍ଟ କରିଦେବି ହେଲା, ଏକା ସାଙ୍ଗରେ ସବୁ ଯାକ କନଭର୍ଟ କରିଦେବି ଦେଖିବ ହେଲା। ଠିକ୍ ଅଛି, ସେକେଣ୍ଡ ଆଇରେ କ'ଣ ଦେଲା? ସେକେଣ୍ଡ I Veer second I ହେଲା ଦେଇଦେଲା ଯେ ଏ ବି ଏସିର ମଧ୍ୟବିନ୍ଦୁ ବି, ଏସିର ମଧ୍ୟବିନ୍ଦୁ ବି, ଏସିର ମଧ୍ୟବିନ୍ଦୁ ବି, ତେଣୁ କ'ଣ ହେବ ନା AB is equal to BC ଏଇଟା ଦେଇଦେଲା। ତେବେ ଆମକୁ ପଚାରିଲା EF by DF ର ଅନୁରୂପ ଛେଦାଂଶ କିଏ? EF ର ଅନୁରୂପ ଛେଦାଂଶ ହେଲା BC by AC ହେଲା। ତାହେଲେ ଆମେ ନେଇଯିବା BC by AC ଯୋଉଟା ଅଛି AB plus BC, AC କି ଭାଙ୍ଗିଦେଲେ AB plus BC ପାଇଲେ। ତାହେଲେ BC by ଏବିଟା କାହା ସହିତ ସମାନ? ଏବିଟା AC ସହିତ ସମାନ ଅଛି, ତେଣୁ AB ଜାଗାରେ ଆମେ BC ଲେଖିପାରିବା। ଏବିଟା BC ସହିତ ସମାନ ଅଛି, ଆମେ AB ଜାଗାରେ BC ନେଇପାରିବା ପ୍ଲସ୍ BC ହେଲା। ଦେଖ AB ଜାଗାରେ ଆମେ BC ନେଲେ, ଏଠି BC ନେଲେ ଆଉ ପ୍ଲସ୍ BC ଅଛି, ତାହେଲେ କେତେ ହେଲା ନା BC by 2 BC, BC BC କଟିଲା 1 ବାଇ 2 ହେଲା। ତାହେଲେ କେତେ ହେଲା 1 ବାଇ 2, ଅର୍ଥାତ୍ EF by DF is equal to 1 by 2, ଅର୍ଥାତ୍ DF is equal to କେତେ ହେବ ନା 2 EF ହେଲା। ତାହେଲେ EF ର 2 ଗୁଣ ହେଲା DF ହେଲା। ତାହେଲେ EF ର 2 ଗୁଣ କେତେ ହେଲା DF। ତାହେଲେ ଆମକୁ ଏଠି ପକେଇବାକୁ ପଡ଼ିବ କ'ଣ ନା EF ର 2 ଗୁଣ ହେଲା DF ହେଲା। ଠିକ୍ ଅଛି, ଏଟାକୁ ମୁଁ କନଭର୍ଟ କରିଦେଉଛି ପ୍ରିଣ୍ଟ ଲେଟରକୁ। ଦେଖ ସେଟା କେମିତି ହେଇଛି। ଏ ଚିତ୍ରର I O second ଆଇକୁ ଦେଖ ସେଟା କେମିତି ହେଇଛି। ତାପରେ ଦେଖ ବି ର I O second I କେମିତି ହେଇଛି। 2 ନମ୍ବର କ'ଣ ଦେଲା? ଚିତ୍ରରେ L1 L2 L3 parallel ଅଛି ତିନିଟାକ, ଆଉ T1 T2 ଦୁଇଟି ଛେଦକ ଅଛି, ଯେଉଁକି L1 L2 କୁ G ଆଉ H ଦୁଇଟି, L1 L2 ଉପରେ G ଆଉ H ଦୁଇଟି ବିନ୍ଦୁ ଅଛି, ଯେମିତିକି BG ସମାନ AD, BG ସମାନ AD, ଆଉ କ'ଣ ହେଲା ଆଉ CH ସମାନ B, ଏତିକି ଦେଇଦେଇଛି, ଏତିକି ଦେଇଛି ଦତ୍ତରେ। ତ ଆମେ ଦତ୍ତରେ ଏତିକି ଦେଇଛି, ତ ପ୍ରମାଣ କରିବାକୁ ପଡ଼ିବ। ପ୍ରଥମ ହେଲା କ'ଣ ନା DG is to EH is equal to DE is to EF ହେଲା। ଆଉ ସେକେଣ୍ଡ ପ୍ରମାଣ କରିବ କ'ଣ ନା DG plus EH is to EH is equal to DF is to EF ହେଲା। ଏ କଥାଟାକୁ ଆମେ ଏବେ ପ୍ରମାଣ କରିବା। ତ ଆମେ ପ୍ରଥମ ପ୍ରମାଣ କରିବା। ପ୍ରଥମ ପ୍ରମାଣ ପାଇଁ କ'ଣ ଲେଖିବା ଦେଖ, ଦତ୍ତ କ'ଣ ଦେଲା? L1 L2 L3 ତିନୋଟି ସମାନ୍ତର ସଳରେଖା ଦେଇଦେଲା, T1 T2 ଛେଦକ ଦେଇଦେଲା, L1 L2 ପରସ୍ପର G ଓ H ବିନ୍ଦୁରେ ହେଲେ L1 L2 ଉପରେ G ଓ H ଦୁଇଟି ବିନ୍ଦୁ, ଯେପରିକି BG AD ଆଉ H ହେଲା। ତାହେଲେ ଏ ଦତ୍ତ ପ୍ରାମାଣ୍ୟ ଦତ୍ତଟା ହେଲା ଆଉ ପ୍ରାମାଣ୍ୟଟା ତମେ ନିଜେ ଲେଖିବ ହେଲା, ମୁଁ ଖାଲି ସମାଧାନ କରିଦେଉଛି ହେଲା। ଦତ୍ତ ପ୍ରମାଣ ତ ଅଛି, ସହଜ ହେବ ଲେଖିବାକୁ, ମୁଁ ଖାଲି ସମାଧାନଟା କରିଦେଉଛି। ତାହେଲେ ସମାଧାନ ପ୍ରମାଣ ଯେଉଁଟାକି ଆମେ ପ୍ରମାଣ କରିବା, ପ୍ରମାଣ ହେଲା କି ଦେଖ ପ୍ରମାଣ କ'ଣ ଦେଲା? ପ୍ରମାଣ କ'ଣ ଦେଲା ଯେ ପ୍ରଥମେ ଦେଖ ଏଠି L1 parallel L2 ଦେଇଦେଇଛି ହେଲା, ଆଉ ତାପରେ AB L1 parallel L2 ଦେଇଦେଇଛି ହେଲା। ଆଚ୍ଛା, ଟିକେ ଏଠି ଧ୍ୟାନ ଦେଇ ଦେଖ ଯେ ABGD ଏଇଟା ଗୋଟେ ସାମନ୍ତରିକ ଚିତ୍ର ଅଛି ହେଲା, ତାମାନେ ADGB ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କ'ଣ ପାଇଁ ନା AB parallel DG ହେଲା, AB parallel DG ହେବ, AB ସମାନ DG ଦେଇଛି ହେଲା। ଦେଖ AD parallel BG କ'ଣ ପାଇଁ, AG parallel DG କ'ଣ ପାଇଁ ନା L1 parallel L2 ଦେଇଦେଇଛି ହେଲା, L1 parallel L2 ଦେଇଦେଇଥିବାରୁ AD parallel BG। ଆଉ ତା ଛଡ଼ା ଆଉ କ'ଣ ଅଛି ନା AD ସମାନ BG, ଆମେ ଜାଣିଛେ କୌଣସି ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର ଓ ସମାନ, ଯଦି ସମାନ୍ତର ଓ ସମାନ ହୁଏ ତାହା ଏକ ସାମନ୍ତରିକ ଚିତ୍ର ହେବ। ତେଣୁ AD ଆଉ BG parallel ଅଛି ଆଉ AD ଓ BG ସମାନ ଅଛି, ସେଥିପାଇଁ ADGB ଗୋଟିଏ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ହେଲେ କ'ଣ ମିଳିବ ନା AB ସମାନ DG ମିଳିବ। ହେଲା, ତା ଛଡ଼ା AB ସମାନ DG ମିଳିବ। ହେଲା, ଠିକ୍ ଅଛି। ତାପରେ ଦେଖିବା EEHC ଏକ ସାମନ୍ତରିକ ଚିତ୍ର, ଏକ ସାମନ୍ତରିକ ଚିତ୍ର ହେବ। ସାମନ୍ତରିକ ଚିତ୍ର କାରଣ କ'ଣ ନା BE parallel CH, କ'ଣ ପାଇଁ ନା L2 parallel L3 ଥିବାରୁ। ହେଲା, ଆଉ କ'ଣ ହେଲା ନା BE is equal to CH, ବୁଝିଲା ତ? BE parallel CH ଆଉ BE is equal to CH, ସେଥିପାଇଁ BEHC ଏକ ସାମନ୍ତରିକ ଚିତ୍ର। ହେଲା, ତେଣୁ କ'ଣ ହେବ ନା BC is equal to EH ହେବ। ହେଲା, BC is equal to EH। ତେବେ ଦେଖିବା, ଆମେ ବର୍ତ୍ତମାନ ନେଇଯିବା, ଯେହେତୁ ତିନୋଟି ସରଳରେଖାକୁ ଦୁଇଟି ଛେଦକ ଛେଦ କରୁଛି, ତେଣୁ ଅନୁରୂପ ଅଂଶ ସମାନ ହେବ। ପୁନଶ୍ଚ AB by BC, AB by BC is equal to DE by EF implies, ଆଚ୍ଛା ଆମେ କାହା ସହିତ କାହାକୁ ସମାନ କଲେ ନା AB ସହିତ ସମାନ କଲେ DG କୁ। ହେଲା, ତାହେଲେ ଆମେ AB ଜାଗାରେ ଆମେ ଲେଖିପାରିବା DG, DG by EH, BC ଟା ହେଲା EH is equal to DE by EF। ହେଲା, ଏଟାକୁ ଆମେ ପ୍ରମାଣ ଥିଲା। ଅତଏବ ଆମେ କ'ଣ ପାଇଲେ ନା DG is to EH is equal to DE is to EF। ହେଲା, ଠିକ୍ ସେହିପରି ତାପରେ ଆମେ କ'ଣ କରିବା ନା ସେଇଥିରେ ଆମେ ଏକ ଯୋଗ କରିବା। ପୁନଶ୍ଚ DG by EH plus 1 is equal to DE by EF plus 1। ତେବେ ଇମ୍ପ୍ଲାଇଜ୍ କ'ଣ ପାଇଲେ ନା DG plus EH, EH by EH is equal to ଆଚ୍ଛା DE plus EF by EF। ହେଲା, ତେବେ DG plus EH ମିଶିଲେ କୋଉଟା ହେବ? DG ତ ମିଶିପାରିବ ନାହିଁ, ସେ DG plus EH by EH is equal to D plus DF, D plus EF ଟା ହେଲା DF, DF by EF। ହେଲା, ତେଣୁ ଏଇଟାକୁ ଆମେ ଅନୁପାତ ଲେଖିଲେ କ'ଣ ପାଇବା ନା ଏଇଟାକୁ ଅନୁପାତ ଲେଖିଲେ implies DG plus EH, DG plus EH is to EH, ଏଟା ବ୍ରାକେଟ୍ କରିଦେବ, is equal to DF is to EF। ହେଲା, ଠିକ୍ ଅଛି। ଦେଖ ଏଇଟାକୁ ମୁଁ ପ୍ରିଣ୍ଟ ଲେଟରକୁ କନଭର୍ଟ କରିଦେଉଛି, ଏମିତିରେ ତୁମମାନଙ୍କୁ ଟିପିବାରେ ସହଜ ହେବ, ସେଠି ଖାଲି ବୁଝିବ, ଏଠି ଦେଖିବ, ହେଲା କି ସହଜ ହେବ ଟିପିବା ପାଇଁ। ଚାହିଁଲେ ବି ତୁମେ ଏଇଟା ସ୍କ୍ରିନସଟ୍ ମାରି ରଖିଦେଇପାରିବ, ସହଜ ହେବ ଟିପିବା ପାଇଁ। ଠିକ୍ ଅଛି। 3 ନମ୍ବର ଆମକୁ କ'ଣ ଦେଲା ନା ପାର୍ଶ୍ୱସ୍ଥ ଚିତ୍ରରେ, ହେଲା ପାର୍ଶ୍ୱସ୍ଥ ଚିତ୍ରରେ L1 L2 L3 ଦେଲା ପାରାଲାଲ, ତିନିଟାଙ୍କ ସମାନ୍ତର, T1 T2 ଦୁଇଟି ଛେଦକ ଏବଂ AB ସମାନ BC ହେଲେ ପ୍ରମାଣ କର 2BE is equal AD plus CF। ହେଲା, ଠିକ୍ ଅଛି। ଦେଖ ଦତ୍ତରେ କ'ଣ ଦେଲା? ଦତ୍ତରେ ଦେଲା L1 parallel L2 parallel L3, ହେଲା କି ଓ T1 ଆଉ T2 ଦୁଇଟି ଛେଦକ। ଆଉ କ'ଣ ଦେଲା ନା AB is equal to BC, ଏତିକି ଦେଇଦେଲା। ତାହେଲେ ପ୍ରାମାଣ୍ୟ କ'ଣ ହେଲା? କ'ଣ ପ୍ରମାଣ କରିବାକୁ ପଡ଼ିବ? ପ୍ରାମାଣ୍ୟ ହେଲା 2BE is equal to AD plus CF, ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଅଙ୍କନ କ'ଣ କଲେ ନା AF L2 କୁ R ବିନ୍ଦୁରେ ଛେଦ କରୁ। ହେଲା, ତେବେ AF L2 କୁ R ବିନ୍ଦୁରେ ଛେଦ କରୁ, R ବିନ୍ଦୁରେ ଛେଦ କରୁ। ହେଲା, ତେବେ ପ୍ରମାଣକୁ ଦେଖ, ପ୍ରମାଣ କ'ଣ କରିବା? ଆମେ ବର୍ତ୍ତମାନ ଦେଖିଲେ ଯେ L1 parallel L1 parallel L2, L2 parallel L3 ଅଛି, L1 parallel L2 parallel L3 ଅଛି। ତେଣୁ କ'ଣ ହେବ? ତ୍ରିଭୁଜ ACF ରେ BR parallel CF, ହେଲା କି? କାରଣ କ'ଣ ନା L1, କାରଣ L2 parallel L3, L2 parallel L3। ହେଲା, ତେଣୁ କ'ଣ ହେବ ନା AB by BC is equal to AR by RC, ଉପପାଦ୍ୟ 1 ଅନୁସାରେ ହେଲା। ହେଲା, ଉପପାଦ୍ୟ 1ରେ ପଢ଼ା ହେଇଛି। ତେଣୁ ଏଠି ଆମେ କ'ଣ ପାଇଲେ? ଇମ୍ପ୍ଲାଇଜ୍ AB BC ସମାନ ହେଲା 1 is equal to AR by RF। ଟିକେ ଧ୍ୟାନ ଦିଅ, AB B ଯେହେତୁ ଆମେ ପାଇଯାଇଛେ, AB is equal to BC ଦତ୍ତରେ ଆମକୁ ଦେଇଦେଇଛି, ତେଣୁ AB ସମାନ BC ହେଲେ AB କଟିଗଲା, AB BC କଟିଲା, 1 ହେଲା। ତେଣୁ କ'ଣ ରହିଲା ନା AR is equal to RF। ହେଲା, ଆଚ୍ଛା ଯେହେତୁ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ତାର ଅର୍ଦ୍ଧେକ, ଏ କଥା 9th କ୍ଲାସରେ ପଢ଼ା ହେଇଛି ଆଉ ତୁମର ଉଦାହରଣ 2ରେ ବି ପଢ଼ା ହେଲା।
ହେଲା। ତେବେ ଏଇଟା କ'ଣ ହେବ ନା ବି ଆର୍, ଯେହେତୁ ବି ବିନ୍ଦୁ ଏ ସି ର ମଧ୍ୟବିନ୍ଦୁ, ଆର୍ ଏଫ୍ ର ମଧ୍ୟବିନ୍ଦୁ, ସେଥିପାଇଁ ବି ଆର୍ ପାରାଲାଲ ସି ଏଫ୍ ହେଲା ଆଉ BR half of CF ହେଲା। ତେଣୁ କ'ଣ ହେବ ନା BR is equal to half of CF। ସେହିପରି ପୁନଶ୍ଚ ତ୍ରିଭୁଜ ଏ ଏଫ୍ ଡିରେ କ'ଣ ଦେଲା ନା ଆର୍ ଇ, କ'ଣ ଦେଲା ନା RE parallel AD, RE parallel AD। ସେଥିପାଇଁ କ'ଣ ହେବ ନା AR by RE is equal to DE by EF, implies AR by RE, ଏ ଦୁଇଟା ସମାନ ହେଲା, ଆମେ ପାଇଲେ ପୂର୍ବ ପ୍ରମାଣିତ ଏଇଠି ପାଇଲେ। ତେଣୁ 1 is equal to DE by EF implies DE is equal to EF ହେଇଗଲା, DE is equal to EF। ତାପରେ ଆମେ ପାଇଲେ କ'ଣ ଆର୍ ବିନ୍ଦୁ, ତେଣୁ ଆର୍ ବିନ୍ଦୁ ହେଲା ଏଫ୍ ର ମଧ୍ୟବିନ୍ଦୁ ଆଉ ଇ ହେଲା ଡି ଏଫ୍ ର ମଧ୍ୟବିନ୍ଦୁ। ସେଥିପାଇଁ କ'ଣ ହେବ ନା RE is equal to half of AD ହେଲା। ଏଇଟା ହେଲା 1, ଏଇଟା ହେଲା 2। ବର୍ତ୍ତମାନ I O second ଆଇକୁ ଯୋଗ କଲେ ହେଲା କି? ଆଚ୍ଛା, ଯୋଗ କଲେ ଆମେ କ'ଣ ପାଇବା I O second ଆଇକୁ ନା BR plus RE is equal to half of CF plus half of AD। ବର୍ତ୍ତମାନ ଆମେ ବି ଆର୍ ଏବଂ ଆର୍ ଇକୁ ଯଦି ଯୋଗ କରିବା ତାହେଲେ ପାଇବା BE is equal to ହାଫ୍ଟା କମନ୍ ଆଣିଲେ ସି ଏଫ୍ ପ୍ଲସ୍ ଏ ଡି ହେଲା। ତେବେ ଦୁଇଟା ବି ସି ସହିତ ଗୁଣିଲେ 2BE is equal to AD plus CF ହେଲା, ପ୍ରମାଣିତ ହେଲା। ଠିକ୍ ଅଛି, ଦେଖ ଏଇଟା ପ୍ରିଣ୍ଟ ଲେଟରକୁ କନଭର୍ଟ କରିଦେଉଛି, ସହଜ ହେବ ତୁମକୁ ଦେଖିବା ପାଇଁ। ଠିକ୍ ଅଛି, ଦେଖ ନଜର ଦିଅ, ଉତ୍ତର ଏଇଠି ଅଛି। ଏଇଟା ଫାଷ୍ଟ ଦତ୍ତ ଲେଖା ହେଇଛି, ଏଇଟା ଦତ୍ତ ତମେ ଲେଖିବ ହେଲା। ଏଇଟା ଦତ୍ତ L1 L2 L3 ଆଉ T1 T2 ଛେଦକ ଏ ବି ସମାନ ଏ ବି, ଏ ବି ସମାନ ବି ସି ଦେଇଦେଇଛି ଆଉ ପ୍ରମାଣ ଏଇଟା ଦେଇଛି ଯେମିତିକି ଆମେ ଅଙ୍କନ କଲେ ହେଲା। ଠିକ୍ ଅଛି, ୟାର ଆଉ ଗୋଟିଏ ସହଜ ଆଉ ଗୋଟିଏ ଉପାୟ ମଧ୍ୟ ଅଛି। ଯଦି ଆମେ ତିନୋଟି ସରଳରେଖା ନେବା, ସମାନ୍ତର ସରଳରେଖାକୁ ଏକ ଛେଦକ ଦୁଇଟି ଛେଦକ ଛେଦ କଲା, ତାହେଲେ ଏ ବି ସି ଡି ଇ ଏଫ୍ରେ ଛେଦ କଲା। ଆର ଅଙ୍କନଟା ଆଉ ଗୋଟେ ଅଛି କ'ଣ ନା ଏ ଇ ରଶ୍ମି ଆଉ ସି ଏଫ୍ ରଶ୍ମି ପରସ୍ପରକୁ ଜି ବିନ୍ଦୁରେ ଛେଦ କରିବ। ତମେ ଆଗ କ'ଣ କରିବ ନା ଏ ଇ ଏଫ୍ ଆଉ ଇ ଏଫ୍ ଜି ଏଇ ଦୁଇଟା ତ୍ରିଭୁଜ ସର୍ବସମ କରିବା। ଆଚ୍ଛା, AB by BC is equal to D by EF ଅଛି, ତେଣୁ AB by BC, AB BC ସମାନ ଥିବାରୁ D is equal to EF ସମାନ ହେବ, ଯେମିତି ସେ ପୂର୍ବ ପ୍ରମାଣିତ ହେଇଛି। ତେଣୁ ତ୍ରିଭୁଜ ଏ ଡି ଇ ଓ ତ୍ରିଭୁଜ ଇ ଏଫ୍ ଜି ଏଇ ଦୁଇଟା ତ୍ରିଭୁଜରେ ତମେ ଫାଷ୍ଟ ନେଇପାରିବ ଡି ଇ ସମାନ ଇ ଏଫ୍। ତାପରେ ଆଉ କ'ଣ ନେବ ନା ଏ କୋଣ ଆଉ ଜି କୋଣ, କ'ଣ ଏକାନ୍ତର କୋଣ, measure angle E A sorry D A E A D A F is equal to measure angle F G E, F G E A ଦୁଇଟା ସମାନ ହେବ। ଆଉ ଗୋଟେ କ'ଣ ପ୍ରତିପ କୋଣ ଏ ଇ, ଆଉ ଗୋଟେ ମେଜର ଆଙ୍ଗେଲ ଏ ଇ ଡି ହେଲା is equal to measure angle F E ହେଲା। ଆଉ ଗୋଟେ କ'ଣ ଆସିବ ନା measure angle A E D is equal to measure angle A F E F E G। ତେଣୁ ଏଇ ତିନୋଟି ଅନୁସାରେ କ'ଣ ହେବ ନା ଏଇଟା କୋ କୋ ବା, ଏଇଟା କୋ କୋ ବା ଅନୁସାରେ ତ୍ରିଭୁଜ ସର୍ବସମ ହେଇଯିବ। ସର୍ବସମ ହେଲେ ଏ ଡି ସମାନ ଇ ଏଫ୍ ଜି ହେଇଯିବ ହେଲା, ଏତିକି ବାହାରିଯିବ। ପ୍ରଥମେ ଏ ଡି ଆଉ ଏଫ୍ ଜି ସମାନ କରିଦେବ, ତାପରେ ଏ ସି ଜି ତ୍ରିଭୁଜରେ ନେବ। ଏ ସି ଜି ତ୍ରିଭୁଜରେ ଯେ ଇଟା ହେଲା ଏ ଜିର ମଧ୍ୟବିନ୍ଦୁ, ବିଟା ହେଲା ଏ ସିର ମଧ୍ୟବିନ୍ଦୁ, ତେଣୁ ବି is equal to କ'ଣ ହେବ? ତେଣୁ B is equal to half of କୋଉଟା ହେବ ନା ସି ଜି ହେଲା। ଟୁଟା ଏଠି ଗୁଣିଦେଲେ 2 BE is equal to C G ଯେଉଁଟା ଆମେ ନେଇଛେ, ସି ଜିଟା ହେଲା C F plus F G। ଆଚ୍ଛା, ଏଫ୍ ଜିଟା କାହା ସହିତ ସମାନ ହେଲା ନା ଏଡି ସହିତ, ତେଣୁ 2 BE is equal to C F plus AD। ଏଇଟା ଏମିତି ଆଉ ଗୋଟେ ପ୍ରମାଣ ଅଛି ହେଲା। ଏଠି କ'ଣ ତମକୁ କୌଣସି ତ୍ରିଭୁଜ ପ୍ରମାଣ କରିବାକୁ ପଡ଼ିଲାନି, ତ୍ରିଭୁଜ ପ୍ରମାଣ କରିବାକୁ ପଡ଼ିଲାନି। ପ୍ରଥମେ ତମେ ଦେଖେଇଦେଲ କ'ଣ 2 BR is equal to CF, ତାପରେ ଦେଖେଇଦେଲ 2 RE is equal to AD, ତେଣୁ ସେଇଟାକୁ ମିଶାଇଦେଲେ ତମେ ପାଇଗଲ। କିନ୍ତୁ ଏଠି ତ୍ରିଭୁଜ ସର୍ବସମ କରିକି ଏଇଟା କରିବାକୁ ପଡ଼ିବ ହେଲା। ଏମିତି ଅଙ୍କନ ଗୋଟେ ଅଛି, ଠିକ୍ ଅଛି। ଏମିତି କର ବା ସେମିତି କର, ଯେମିତି କରୁଛ କର ହେଲା, ଚଳିବ। ଯେମିତି କଲେ ବି ତମେ ଉତ୍ତରରେ ପହଞ୍ଚିବ। ଆଉ ଏଇଟା ସହଜ, ଯେଉଁଟା ତମକୁ ସହଜ ଲାଗୁଛି ସେଇଟା କରିବ।